ବିଗ୍ରହ।
ସଚ୍ଚିଦାନନ୍ଦ ବିଗ୍ରହ।
ଅନାଦିରାଦି ଗୋବିନ୍ଦ।
ଅନାଦିରାଦି ଗୋବିନ୍ଦ।
ସର୍ବକାରଣ କାରଣମ୍।
ସର୍ବକାରଣ କାରଣಂ।
ଚିନ୍ତାମଣି ପ୍ରକର ସଦ୍ମସୁ କଳ୍ପବୃକ୍ଷ।
ଚିନ୍ତାମଣି ପ୍ରକର ସଦ୍ମସୁ କଳ୍ପବୃକ୍ଷ।
ଲକ୍ଷାବୃତେଷୁ ସୁରଭିରଭିପାଲୟନ୍ତम्।
ଲକ୍ଷାବୃତେଷୁ ସୁରଭିରଭିପାଲୟନ୍ତम्।
ଲକ୍ଷ୍ମୀ ସହସ୍ରଶତସମ୍ଭ୍ରମସେବ୍ୟମାନम्।
ଲକ୍ଷ୍ମୀ ସହସ୍ରଶତସମ୍ଭ୍ରମସେବ୍ୟମାନम्।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଚିନ୍ତାମଣି ପ୍ରକର ସଦ୍ମସୁ କଳ୍ପବୃକ୍ଷ।
ଚିନ୍ତାମଣି ପ୍ରକର ସଦ୍ମସୁ କଳ୍ପବୃକ୍ଷ।
ଲକ୍ଷାବୃତେଷୁ ସୁରଭିରଭିପାଲୟନ୍ତम्।
ଲକ୍ଷାବୃତେଷୁ ସୁରଭିରଭିପାଲୟନ୍ତम्।
ଲକ୍ଷ୍ମୀ ସହସ୍ରଶତସମ୍ଭ୍ରମସେବ୍ୟମାନम्।
ଲକ୍ଷ୍ମୀ ସହସ୍ରଶତସମ୍ଭ୍ରମସେବ୍ୟମାନम्।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଆମେମାନେ ପ୍ରଥମ ଶ୍ଲୋକରେ କାଲି ଆମେମାନେ ଗୋବିନ୍ଦ ଶବ୍ଦର ବିଶେଷ ବ୍ୟାଖ୍ୟା ଶ୍ରବଣ କରିଥିଲେ। ଗୋବିନ୍ଦ ମାନେ ଯିଏ ଗୋ, ଗୋ ମାନେ ହେଉଛନ୍ତି ଗୋମାତା, ଗାଭୀ, ଗୋପାଳ, ଗୋପୀ, ଗୋବର୍ଦ୍ଧନ, ଇଏ ସମସ୍ତଙ୍କୁ ଯିଏ ଆନନ୍ଦ ପ୍ରଦାନ କରନ୍ତି, ଅର୍ଥାତ୍ ପ୍ରେମ ପ୍ରଦାନ କରନ୍ତି, ଏବଂ ଏ ସମସ୍ତଙ୍କ ଦ୍ୱାରା ଯିଏ ସ୍ୱୟଂ ମଧ୍ୟ ଆନନ୍ଦିତ ହୁଅନ୍ତି ସେ ହେଉଛନ୍ତି ଗୋବିନ୍ଦ। ତ ବିଶେଷ ଭାବରେ କାଲି ଚର୍ଚ୍ଚା ହେଇଥିଲା, ଗୋମାନେ ହେଉଛନ୍ତି ଗୋଭ୍ୟ ଯଜ୍ଞ ପ୍ରବର୍ତ୍ତନ୍ତେ, ଗାଈମାନେ ବିଶେଷ ଭାବରେ ଯିଏ ହେଉଛନ୍ତି ଯଜ୍ଞର ପ୍ରବର୍ତ୍ତନକାରୀ, ଏବଂ ଯିଏ ଗୋମାତା ଯିଏ ଦେବତାମାନଙ୍କୁ ପ୍ରକଟନ କରନ୍ତି। ଗୋଭିର୍ବେଦାଃ ସମୁଦ୍ରଗୀର୍ଣ୍ଣଃ, ଯିଏ ବେଦର ଷଡ଼ ଅଙ୍ଗକୁ ମଧ୍ୟ ପ୍ରକାଶିତ କରନ୍ତି, ଏଇଭଳି ହେଉଛନ୍ତି ଗୋମାତାମାନେ, ସେମାନଙ୍କୁ ଯିଏ ଆନନ୍ଦ ପ୍ରଦାନ କରନ୍ତି। ଆଉ ଗୋ ଶବ୍ଦରେ ଗୋପୀ ଏବଂ ଯେଉଁ ଅଷ୍ଟାଦଶାକ୍ଷର ମନ୍ତ୍ରର ବ୍ୟାଖ୍ୟାରେ ମଧ୍ୟ ଯେଉଁ ଗୋପୀ ଶବ୍ଦ ଅଛି, ଗୋପୀଜନ ବଲ୍ଲଭ, ତାର ଅନେକ ଅନେକ ପ୍ରକାର ବ୍ୟାଖ୍ୟା ଦେଇଛନ୍ତି। ଯିଏ ଗୋପୀମାନେ, ଯିଏ ଗୋପୀମାନଙ୍କର ଅତ୍ୟନ୍ତ ପ୍ରିୟ, ବଲ୍ଲଭ ଶବ୍ଦ ପ୍ରିୟ ଅର୍ଥରେ ଛିଡ଼େଇକି ଆଣୁନ ସୂତା ଗୁଡ଼ା। ଯିଏ ହେଉଛନ୍ତି, ଏବଂ ବଲ୍ଲଭର ଅର୍ଥ ମଧ୍ୟ ହେଉଛି ପ୍ରିୟ, ବଲ୍ଲଭର ଅର୍ଥ ମଧ୍ୟ ହେଉଛି ଆନନ୍ଦ। ଯିଏ ସାନ୍ଦ୍ରାନନ୍ଦ ଘନୀଭୂତ ସ୍ୱରୂପ, ଯିଏ ପରମ ଜ୍ୟୋତି ମାନେ ଇନ୍ଦ୍ର ନୀଳମଣି ସ୍ୱରୂପ, ସେଇ କୃଷ୍ଣ ହିଁ ବାସ୍ତବରେ ଗୋପୀଜନ ବଲ୍ଲଭ। ଅର୍ଥାତ୍ ଗୋପୀମାନେ ବିଶେଷ ଭାବରେ ଶ୍ରୀମତୀ ରାଧାରାଣୀ, ଆଉ ଏ ରାଧାରାଣୀଙ୍କର ଯିଏ ପ୍ରିୟ ଅର୍ଥାତ୍ ମଦନ ମୋହନ, ରାଧାଙ୍ଗେ ଯଦା ଭାତି ତଦା ମଦନ ମୋହନ। ଏଇ ଏକ ମନ୍ତ୍ରରେ ବିଶେଷ ଭାବରେ ଛଅଟି ପଦ ଅଛି। ପ୍ରଥମଟି ହେଉଛି ବୀଜ ମନ୍ତ୍ର। ବୀଜ ମାନେ କାମ ବୀଜ ବୋଲି କୁହାଯାଏ, ଏବଂ ତାପରେ ଅଷ୍ଟାଦଶାକ୍ଷର ଯେଉଁ ଗୋପାଳ ମନ୍ତ୍ର, କୃଷ୍ଣ, ଗୋବିନ୍ଦ, ଗୋପୀଜନ ବଲ୍ଲଭ, ସ୍ୱାହା, ଛଅଟା ପଦ। ହଁ, ହାରେ ସମର୍ପଣ, ସ୍ୱରେ ଜୀବମାନ, ଏଇଟା ସେମିତି ଚକ୍ରଧର ବ୍ୟାଖ୍ୟା କରିଛନ୍ତି। ଏଟା ଦେଇଛନ୍ତି, ୟାକୁ ସବୁ ନିଜେ ନିଜେ ପଢ଼ିଦେବ, ମାଇକରେ କହିବା ଠିକ୍ ନୁହେଁ। ତେବେ ୟାକୁ ୟାର ବୃତ୍ତି ଲେଖି ଶ୍ରୀଲ ସଚ୍ଚିଦାନନ୍ଦ ଭକ୍ତିବିନୋଦ ଠାକୁର କହୁଛନ୍ତି, ମୋର ଗୁରୁଦେବ ଯିଏ ଶ୍ରୀଲ ଭକ୍ତି ଯେ ବିପିନ ବିହାରୀ ଗୋସ୍ୱାମୀ, ତାଙ୍କୁ ନିବେଦନ କରିଥିଲେ ଯେ ତମେ ଜୀବ ଗୋସ୍ୱାମୀ ପାଦଙ୍କର ଟୀକା ଉପରେ ଟୀକାର ଅର୍ଥ ସହିତ ତାପରେ କିଛି ବୃତ୍ତି ଲେଖ। ବୃତ୍ତି ମାନେ ସିଏ ଆଉ ଯଦି କିଛି ଆଉ କୌଣସି ବସ୍ତୁ ତୁମ ମନ ଭିତରେ ଆସୁଛି, ତାହେଲେ ତୁମେ ତାକୁ ପ୍ରକାଶିତ କର। କାରଣ ଏଇ ବ୍ରହ୍ମ ସଂହିତା ହେଉଛି ଯେ ବିଶେଷ ଭାବରେ ବ୍ରହ୍ମାଙ୍କର ସ୍ତୁତି ଗ୍ରନ୍ଥ। କୃଷ୍ଣଙ୍କର ସମସ୍ତ ବିଚାର ତତ୍ତ୍ୱ ସିଦ୍ଧାନ୍ତର ନିଦର୍ଶନ ଦିଆଯାଇଛି ଏଇ ବ୍ରହ୍ମ ସଂହିତାରେ। ତେଣୁ 100 ଶ୍ଲୋକମାନଙ୍କ ମଧ୍ୟରୁ ଏ 100 ଅଧ୍ୟାୟରୁ 28ତମ ଅଧ୍ୟାୟଟା ବିଶେଷ ମାର୍ମିକ ଏବଂ 28 ଅଧ୍ୟାୟରେ ଯିଏ ଗୋବିନ୍ଦକୁ ସ୍ତୁତି କରିଛନ୍ତି, ଯିଏ ବ୍ରହ୍ମାଜୀ, ସେ ବ୍ରହ୍ମାଜୀ ପ୍ରଥମେ ଏ ଗୋପାଳ ମନ୍ତ୍ର ପ୍ରାପ୍ତ କରିବା ପରେ ଶୁଣି ସେ ତପସ୍ୟା କଲେ। ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ପୁଣି ନିଜର ବଂଶୀ ଧ୍ୱନି ଦ୍ୱାରା କାମ ଗାୟତ୍ରୀକି ଶ୍ରବଣ କରାଇଲେ। ତାପରେ ବ୍ରହ୍ମାଜୀ ଦ୍ୱିଜତ୍ୱକୁ ପ୍ରାପ୍ତ ହେଲେ। ଆଉ ବ୍ରହ୍ମାଜୀ ଦ୍ୱିଜତ୍ୱ ମାନେ ଦ୍ୱିହି ଜାୟତେ ଇତି ଦ୍ୱିଜ। ବ୍ରାହ୍ମଣର ଗୋଟେ ନାମ ଦ୍ୱିଜ ଏଇଥିପାଇଁ, କାରଣ ତା ବ୍ରତ ଉପନୟନ ସଂସ୍କାରରେ ଆଉଥରେ ସେ ଜନ୍ମ ନେବାକୁ ପଡ଼େ ତାକୁ। ତେଣୁ ବ୍ରହ୍ମାଜୀ ଯେତେବେଳେ ଜନ୍ମ ନେଲେ, ଦ୍ୱିଜ ହେଲେ, ଦ୍ୱିଜ ହେବା ପରେ ସେ ସ୍ତୁତି କଲେ ବ୍ରହ୍ମାଜୀ ଭଗବାନଙ୍କୁ। ଗୋବିନ୍ଦକୁ ଯେଉଁ ସ୍ତୁତି କରିଛନ୍ତି, ସେ ସ୍ତୁତିରେ ଗୋବିନ୍ଦ ହେଉଛନ୍ତି ଆଦି ପୁରୁଷ ବୋଲି ପ୍ରଣାମ କରିଛନ୍ତି। ଆଉ ସେଥିରେ ବିଶେଷ ଭାବରେ କୃଷ୍ଣଙ୍କର ସମସ୍ତ ତତ୍ତ୍ୱ ସିଦ୍ଧାନ୍ତକୁ କହିଛନ୍ତି। ତେଣୁ ୟାର ଏଇଟା ହେଉଛି ପ୍ରଥମ ଶ୍ଲୋକର ସ୍ତୁତି। ଦ୍ୱିତୀୟରେ ସ୍ତୁତି ଆରମ୍ଭ ହେଇଛନ୍ତି 28 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ଏବେ ଅନେକ ଅନେକ କେବଳ ତତ୍ତ୍ୱ ବିଚାର କଥା ପ୍ରାରମ୍ଭ ହେଇଛନ୍ତି, କିନ୍ତୁ ଆମର ବିଶେଷ ଭାବରେ ପଠନୀୟ ହେଉଛି ବ୍ରହ୍ମାଙ୍କର ସ୍ତୁତି, ଯେଉଁଟା 29 ନମ୍ବର ଶ୍ଲୋକରୁ ଆରମ୍ଭ ହେଇଛନ୍ତି। 29 ନମ୍ବର ଶ୍ଲୋକରୁ ବ୍ରହ୍ମାଙ୍କର ସ୍ତୁତି ଆରମ୍ଭ ହେଇଛନ୍ତି। ସେ ଆରମ୍ଭ କରୁଛନ୍ତି ବ୍ରହ୍ମାଜୀ କି ଚିନ୍ତାମଣି ପ୍ରକର ସଦ୍ମସୁ କଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭିରଭିପାଲୟନ୍ତಂ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନಂ ଗୋବିନ୍ଦମାଦିପୁରୁଷं ତମହଂ ଭଜାମି। କହିଲେ ଚିନ୍ତାମଣି ପ୍ରକର ସଦ୍ମସୁ କଳ୍ପବୃକ୍ଷ କଳ୍ପବୃକ୍ଷାବୃତେଷୁ, କଳ୍ପବୃକ୍ଷ ଲକ୍ଷାବୃତେଷୁ, ଯେଉଁ ଧାମ, ଏଥିରେ ବ୍ରହ୍ମାଜୀ ଭଗବାନଙ୍କର ଗୋବିନ୍ଦଙ୍କର ନିତ୍ୟ ନାମ, ନିତ୍ୟ ରୂପ, ନିତ୍ୟ ଲୀଳା, ନିତ୍ୟ ଧାମ ସମ୍ବନ୍ଧରେ ବିଶେଷ ଭାବରେ ବର୍ଣ୍ଣନା କରିଛନ୍ତି। ଏହି ଶ୍ଲୋକଟିରେ ବିଶେଷ ଭାବରେ ତାଙ୍କର ଗୋବିନ୍ଦଙ୍କର ଧାମ ବିଷୟରେ, ଧାମର ସ୍ୱରୂପ ବିଷୟରେ ବର୍ଣ୍ଣନା କରୁଛନ୍ତି। ଯେଉଁ ଜାଗାରେ କଳ୍ପବୃକ୍ଷ ଲକ୍ଷାବୃତେଷୁ, ଯେଉଁ ଜାଗାରେ ଯେଉଁ ଧାମରେ, ଏହାର ଅନ୍ୟଟା ଭଲ ଭାବରେ ଦେଖିବା ଦରକାର, ଲକ୍ଷ ଲକ୍ଷ କଳ୍ପବୃକ୍ଷଙ୍କ ଦ୍ୱାରା ଆବୃତ, ଲକ୍ଷା ବୃତ୍ତେ କଳ୍ପବୃକ୍ଷ ଲକ୍ଷାବୃତେଷୁ, ଯିଏ ଲକ୍ଷ ଲକ୍ଷ କଳ୍ପବୃକ୍ଷକମାନଙ୍କ ଦ୍ୱାରା ଯେଉଁ ଧାମଟା ଆବୃତ ହେଇଛି, ଘନଯୁକ୍ତ ହେଇଛି। ଏବଂ ଚିନ୍ତାମଣି ପ୍ରକର ସଦ୍ମସୁ, ତା ସହିତ ସଦ୍ମ ମାନେ ଗୃହ, ଶ୍ରୀଗୁରୁ ଚରଣ ପଦ୍ମ ସକଳ ଶ୍ରେୟର ସଦ୍ମ। ସଦ୍ମ ମାନେ କ'ଣ? ଗୃହ। ଶ୍ରୀ ଗୁରୁପାଦ ପଦ୍ମଙ୍କର ଚରଣାର ବିନ୍ଦଟା ହେଉଛି ସମସ୍ତ ପ୍ରକାର ଶ୍ରେୟର ଗୃହ। ତେଣୁ କହିଲେ ଚିନ୍ତାମଣି ପ୍ରକାର ସଦ୍ମସୁ କଳ୍ପବୃକ୍ଷ, ଚିନ୍ତାମଣି ସମୂହଙ୍କ ଦ୍ୱାରା ଯେତେ ସବୁ ଭବନ ତିଆରି ହେଇଛି ବୃନ୍ଦାବନ, ଗୋଲକ ବୃନ୍ଦାବନରେ, ସେସବୁ ଚିନ୍ତାମଣି ଦ୍ୱାରା ନିର୍ମିତ। ଚିନ୍ତାମଣି ପ୍ରକାର ସଦ୍ମସୁ, ଅନେକ ଅନେକ ପ୍ରକାରର ଚିନ୍ତାମଣି ଦ୍ୱାରା ଯାହାଙ୍କର ସବୁ ଭବନ ତିଆରି ହେଇଛନ୍ତି। କୋଉଠି? ହଁ, ଗୋଲକ ବୃନ୍ଦାବନରେ। ଭଲ, ତମେ ଟିକେ ଆଉ ସଜାଗ ହେଇଗଲେ ବହୁତ ବଢ଼ିଆ କରିବ। ସୁରଭିରଭିପାଳୟନ୍ତମ୍, ତା ଭିତରେ ସେ କୃଷ୍ଣ କ'ଣ କରୁଛନ୍ତି? ସେ ଗୋଲକ ବୃନ୍ଦାବନରେ ସୁରଭି ଅଭିପାଳୟନ୍ତମ୍, ସୁରଭି ଗାଈମାନଙ୍କୁ, ମତଲବ କାମଧେନୁମାନଙ୍କୁ ଅଭିପାଳୟନ୍ତମ୍, ଅଭିପାଳନ୍ତ ମାନେ ସର୍ବତ ଭାବରେ, ଅଭି ଶବ୍ଦ ସର୍ବତ ଭାବରେ ସବୁ ଦୃଷ୍ଟିକୋଣରୁ ପାଳନ କରୁଛନ୍ତି ଏବଂ ରକ୍ଷା କରୁଛନ୍ତି। ଅଭିପାଳୟନ୍ତମ୍ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନମ୍, ଏବଂ ଯେଉଁ ଜାଗାରେ ଅସଂଖ୍ୟ ଲକ୍ଷ୍ମୀମାନଙ୍କୁ ଅର୍ଥାତ୍ ଗୋପୀମାନଙ୍କ ଦ୍ୱାରା ଯିଏ ସମ୍ଭ୍ରମ ବିଶେଷ ଭାବରେ ଯତ୍ନପୂର୍ବକ ପରିସେବିତ ହୋଇଛନ୍ତି। ଲକ୍ଷ୍ମୀମାନେ ଏଠାରେ ଗୋପୀ, ଲକ୍ଷ ଲକ୍ଷ ବା ଅସଂଖ୍ୟ ଗୋପୀମାନଙ୍କ ଦ୍ୱାରା ସମ୍ଭ୍ରମ ସେବ୍ୟମାନମ, ସମ୍ଭ୍ରମ ମାନେ ବିଶେଷ ଭାବରେ ଯତ୍ନପୂର୍ବକ, ସେବ୍ୟମାନମ ଯିଏ ସେବିତ, ସେ ହେଉଛନ୍ତି କିଏ ନା ମୁଁ ସେଇ ତମ୍ ତାଙ୍କୁ ଆଦି ପୁରୁଷ ଗୋବିନ୍ଦଙ୍କୁ ଭଜାମି, ଭଜନ କରୁଛି। ସମ୍ଭ୍ରମ ଭାବରେ ମାନେ କ'ଣ? ବିଶେଷ ଭାବରେ ଯତ୍ନପୂର୍ବକ,
ଏଠି ସମ୍ଭ୍ରମ ଅର୍ଥ ଏମିତି ନୁହେଁ ଯେ
ଈଶ୍ୱର ଭାବରେ ନୁହଁ। ସମ୍ଭ୍ରମର ଅର୍ଥ ଗୌରବ ବୁଦ୍ଧି।
କିନ୍ତୁ ଗୌରବ ତ ନାହିଁ ଗୋପୀଙ୍କର।
ଏଠି ଗୌରବ ବୁଦ୍ଧିରେ ଏଥିପାଇଁ କହୁଛନ୍ତି କାରଣ ଯତ୍ନପୂର୍ବକ ସେବା କରନ୍ତି ସେଠି। ଦୁଇ ପ୍ରକାର ସମ୍ଭ୍ରମ ଆଉ ଗୋଟେ ବିଶ୍ରମ୍ଭ। ସମ୍ଭ୍ରମ ମାନେ ଗୌରବ ବୁଦ୍ଧିରେ ବିଶେଷ ଭାବରେ ଯତ୍ନପୂର୍ବକ ସେବା କରନ୍ତି, ଆଉ ବିଶ୍ରମ୍ଭ ମାନେ ଲୌକିକ ବ୍ୟବହାରବତ ଯେଉଁ ସେବା, ବିଶ୍ରମ୍ଭ। ବିଶ୍ରମ୍ଭେଣ ଗୁରौ ସେବା ହେଲେ ହିଁ ସେଇ ସେବାଟା ମହାପ୍ରଭୁଙ୍କ ସେବାରେ କନଭର୍ଟ ହେବ, ମହାପ୍ରଭୁଙ୍କ ସେବାଟା ସେଇ ସେବାଟା ପୁଣି ରାଧାକୃଷ୍ଣଙ୍କ ସେବାରେ କନଭର୍ଟ ହେବ। ତେବେ ବ୍ରହ୍ମାଜୀ ଚିନ୍ତାମଣି ଶ୍ଲୋକରୁ ଆରମ୍ଭ କରୁଛନ୍ତି ସ୍ତୁତି କରିବା। କୃଷ୍ଣଙ୍କର ଲୀଳା ତ ଅନନ୍ତ, ପ୍ରତିଦିନର ଲୀଳା ତାଙ୍କର ଅନେକ ଅନେକ ରୂପରେ ହେଇଥାଏ। ନିତ୍ୟ ଲୀଳା ତାଙ୍କର ବିଶେଷ ଭାବରେ ତିନିଟା ରସଯୁକ୍ତ, ବାତ୍ସଲ୍ୟ, ସଖ୍ୟ ଆଉ ମଧୁର। ତା ପୁଣି ଅବସ୍ଥା ଭେଦରେ ବାଲ୍ୟ, ପୌଗଣ୍ଡ, କିଶୋର ଲୀଳାର ସମୁଚୟ ଲୀଳା। ଇଏ ସବୁ ଲୀଳାର ଚିନ୍ତନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମନ୍ତ୍ରମୟ ଉପାସନା ଦ୍ୱାରା ସାଧକ ଯେଉଁଟା ଚିନ୍ତା କରେ ସେ ଗୋଟେ ଲୀଳା ବା ମନ୍ତ୍ରମୟ ଉପାସନା, ଆଉ ଗୋଟେ ହେଉଛି ସ୍ୱାରସିକୀ ଉପାସନା। ମନ୍ତ୍ରମୟ ଉପାସନାରେ, ମନ୍ତ୍ରମୟ ଉପାସନା କୋଉଟା? ଯେଉଁଥିରେ କୃଷ୍ଣଙ୍କର ଶ୍ରବଣ, କୀର୍ତ୍ତନ, ସ୍ମରଣ ତ ହୁଏ, କିନ୍ତୁ ଗୋଟିଏ ସ୍ଥାନରେ ଉପବେଶନ ହେଇ ମନ୍ତ୍ର ଦ୍ୱାରା ଗୋଟିଏ ସ୍ଥାନର ଗୋଟିଏ ପ୍ରମୁଖ ଲୀଳାକୁ କେବଳ ଶ୍ରବଣ, କୀର୍ତ୍ତନ ଆଉ ସ୍ମରଣ ହୁଏ, ତାହେଲେ ତାକୁ କୁହାଯାଏ ମନ୍ତ୍ରମୟ ଉପାସନା ଦ୍ୱାରା ଭଗବାନଙ୍କ ଲୀଳାର ସ୍ମରଣ। କିନ୍ତୁ ସ୍ୱାରସିକ ଲୀଳା ହେଉଛି ଯିଏ ସବୁ ପ୍ରକାର ଲୀଳାରେ ପ୍ରବେଶ ହେଇପାରିବ, ନିଜ ରସ ଦ୍ୱାରା ସବୁ ପ୍ରକାର ଲୀଳାରେ ଯେଉଁ ସ୍ମରଣ ହୁଏ ସମସ୍ତ ପ୍ରକାର ଲୀଳାର, ତାକୁ କୁହାଯାଏ ସ୍ୱାରସିକୀ।
ଏଠି ଏବେ ପ୍ରଥମ ଶ୍ଲୋକରୁ ଯେଉଁ ସ୍ତବ କରିବା ଆରମ୍ଭ କରିଛନ୍ତି, ସେଥିରେ ଭଗବାନଙ୍କର ବିସ୍ତୃତ ଲୀଳାକୁ ମଧ୍ୟ ବର୍ଣ୍ଣନା କରୁଛନ୍ତି। ସୁରଭି ରଭିପାଳୟନ୍ତମ, ଇଏ ଆଦି ପୁରୁଷ ଗୋବିନ୍ଦଙ୍କର ବିଶେଷ ଗୋଟିଏ ଲୀଳା ହେଉଛି କ'ଣ? ସେ କାମଧେନୁମାନଙ୍କୁ, ଗୌମାତାମାନଙ୍କୁ ଚରେଇବାକୁ ନିଅନ୍ତି, ଗୋଷ୍ଠରୁ ବନକୁ ନିଅନ୍ତି, ଆଉ ସେଠି କୋମଳ ଘାସ ସବୁ ଚରାନ୍ତି ଏବଂ ପାବନ ସରୋବରରେ ଯେଉଁ ଜାଗାରେ ପାଣି ମଧ୍ୟ ପିଆନ୍ତି, ତା ସହିତ ସେ ଜାଗାରେ ସ୍ନାନ ମଧ୍ୟ କରନ୍ତି। ପୁଣି ବନରୁ ଗୋଷ୍ଠକୁ ନେଇକି ଆସନ୍ତି। ତେବେ ଅତିଶୟ ପ୍ରୀତିପୂର୍ବକ ଗୋମାତାମାନଙ୍କର ରକ୍ଷା ଆଉ ପାଳନ କରନ୍ତି। କେବେ କେବେ ତାର ମଧ୍ୟରେ ରହସ୍ୟମୟୀ ବିଲକ୍ଷଣ ଲୀଳା ହୁଏ। କ'ଣ ବିଲକ୍ଷଣ ଲୀଳା? ବିଲକ୍ଷଣ ଲୀଳା ହେଉଛି ଯେ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନମ, ଅସଂଖ୍ୟ କଳ୍ପ ବୃକ୍ଷମାନଙ୍କ ଦ୍ୱାରା ପରିବୃତ କୁଞ୍ଜ ନିକୁଞ୍ଜ ମଧ୍ୟରେ ଅସଂଖ୍ୟ ଗୋପୀମାନଙ୍କ ଦ୍ୱାରା ପରିସେବିତ ରାସନୃତ୍ୟ ଆଦି ଲୀଳାକୁ ମଧ୍ୟ ସମ୍ପାଦନ କରନ୍ତି। ତେଣୁ ସେ ଯେଉଁ ଗୋବିନ୍ଦ, ତାଙ୍କର ମୁଁ ଚରଣ କମଳକୁ ବନ୍ଦନା କରୁଛି ବା ଭଜନ କରୁଛି। କହିଲେ ତାତ୍ପର୍ଯ୍ୟ କ'ଣ? ଏବେ ଭକ୍ତିବିନୋଦ ଠାକୁର କହୁଛନ୍ତି ବଡ଼ ସୁନ୍ଦର ଭାବରେ, ତାତ୍ପର୍ଯ୍ୟ ହେଉଛି ଏହା, ମହାମାୟା ଏଇ ଜଗତରେ ଚିନ୍ତାମଣି ପ୍ରକର ସଦ୍ମସୁ। ଏଇ ଜଗତରେ ଯେତେ ସବୁ ମହାମାୟା କ'ଣ କରିଛନ୍ତି, ଜଗତକୁ କେମିତି ତିଆରି କରିଛନ୍ତି? ମାଟି, ପାଣି, ପବନ, ଅଗ୍ନି, ଆକାଶ, ପଞ୍ଚଭୂତରେ ତିଆରି କରିଛନ୍ତି। ନାଶବାନ ଜଗତ, ନଶ୍ୱର, ପ୍ରାକୃତ ଜଡ଼ ଜଗତ, ପ୍ରାକୃତିକ ଜଗତ, ପ୍ରକୃତିରୁ ଜାତ ହେଇଛି, ପ୍ରକୃତି ସମ୍ବନ୍ଧୀ ଇଏ ମହାମାୟାକୁ ତିଆରି କରିଛନ୍ତି। କିନ୍ତୁ ଯେଉଁଟା ନିତ୍ୟ ଗୋଲୋକ ବୃନ୍ଦାବନ ଧାମ, ସେଠି କିନ୍ତୁ ଯୋଗମାୟା ଏଇ ଜଡ଼ ଜଗତର ମାଟି, ପାଣି, ପବନ ଦ୍ୱାରା ତାକୁ ତିଆରି କରିନାହାନ୍ତି। ତାକୁ କୋଉଥିରେ ତିଆରି କରିଛନ୍ତି? ଚିନ୍ତାମଣିରେ। ଚିନ୍ତାମଣି ମାନେ ସେ ଯେଉଁ ପଥର ସେଠି ସବୁ ଇଟା ସବୁ ଲାଗିଛି, ସେ ଇଟା ସବୁ କୋଉଥିରେ ତିଆରି? ଚିନ୍ତାମଣି। ଚିନ୍ତାମଣି ଦ୍ୱାରା ବିଶେଷ କଥା ହେଉଛି ଯେ ଯେଉଁ ଚିନ୍ତାମଣି, ସେ ସାଧାରଣ ଚିନ୍ତାମଣି ମଧ୍ୟ ନୁହଁ, ବିଶେଷ ଦୁର୍ଲଭ ଆଉ ବିଶେଷ ଉପାଦେୟ। ଚିନ୍ତାମଣି ମାନେ କ'ଣ? ସେ ମଣି ସାମ୍ନାରେ ତମେ ଯାହା କିଛି ପ୍ରାର୍ଥନା କରିବ, ଚିନ୍ତା କରିବ, ସେଟା ତମର ପୂର୍ଣ୍ଣ ହେଇଯିବ। ଅର୍ଥାତ୍ କୃଷ୍ଣ ସେ ଚିନ୍ତାମଣିରେ ଦ୍ୱାରା ନିର୍ମିତ ଗୃହରେ ଯାହା କିଛି ସେ ପ୍ରାର୍ଥନା କରନ୍ତି, ମାନେ ଯାହା କିଛି କାମନା କରନ୍ତି, ଝଟକରିକି ପୂରଣ ହେଇଯାଏ। ଆଉ ସେ ଗୃହମାନଙ୍କରେ, ଭବନମାନଙ୍କରେ ଆଶ୍ରୟ ନେଇଥିବା ଗୋପ ଗୋପୀ ଗୋପାଳମାନେ ମଧ୍ୟ ଯାହା କିଛି ଇଚ୍ଛା କରନ୍ତି, ସେଟା ମଧ୍ୟ ତତ୍କ୍ଷଣାତ୍ ପୂରଣ ହେଇଯାଏ। ଆଉ କ'ଣ ନା, ସେଠି ଯେଉଁ ଗୋମାତା ମାନେ ଅଛନ୍ତି, ସାଧାରଣ କାମଧେନୁ ମାନେ ନୁହଁ। ସାଧାରଣ ଗାଈ କେଉଁମାନେ ନା, ଯେଉଁମାନେ କେବଳ ବଡ଼ ହେଲେ ସକାଳୁ ଥରୁଟିଏ ଦେବେ, ଆଉ ଥରେ ସନ୍ଧ୍ୟାବେଳୁ ଆଉ ଗୋଟେ ଥର ଗାଈ ଦେବେ, କ୍ଷୀର ଦେବେ। ଆମର ଯେଉଁ ଗାଈ ଅଛି, ଅମୃତ ତ ଦାନ କରୁଛନ୍ତି, କିନ୍ତୁ ସକାଳୁ ଥରୁଟିଏ, ସନ୍ଧ୍ୟାବେଳୁ ଥରୁଟିଏ। ତା ବୋଲିକି ନାହିଁ କି ଯେତେବେଳେ ଇଚ୍ଛା ସେତେବେଳେ ଯିବ, ଖାଲି ଦୁହିଁଲେ, ବାଲ୍ଟି ନେଇକି ଧରିଲେ କ୍ଷୀର ଦେବ, ହେବ କି କେବେ ହେଲେ? ହଁ, କିନ୍ତୁ ଯିଏ କାମଧେନୁ, ସିଏ କାମଧେନୁ ଏଇଥିପାଇଁ ସେ ସ୍ୱର୍ଗରେ ଅଛନ୍ତି। ଯିଏ ଯେ ନା ସାଧାରଣ କାମଧେନୁ ଯିଏ, ଇଏ ବିଶେଷ କାମଧେନୁ। ସାଧାରଣ କାମଧେନୁ ସ୍ୱର୍ଗରେ, ତାଙ୍କ ପାଖରେ ତମେ ଯେତେବେଳେ ପହଞ୍ଚିବ ବାଲ୍ଟି ନେଇକି, ସେ ସେତେବେଳେ ତମକୁ କ୍ଷୀର ଦେଇପାରିବେ, ତମର କାମନାକୁ ବୃଥା କରିବେନି।
କିନ୍ତୁ ଯିଏ ବିଶେଷ କାମଧେନୁ, ଯିଏ ଗୋଲୋକ ବୃନ୍ଦାବନରେ, ସିଏ କିନ୍ତୁ କ'ଣ ବର୍ଷା କରନ୍ତି? ଯିଏ ଶୁଦ୍ଧ ଭକ୍ତମାନଙ୍କର ଯେଉଁ ଆଶା ଅଭିଳାଷକୁ, କାମନା ବାସନାକୁ ଦୂରେଇ ଦେଲା ଭଳି ଚିଦାନନ୍ଦ ସ୍ରାବୀ, ଯିଏ ଅମୃତ ପ୍ରସ୍ରବଣ ସ୍ୱରୂପ, ପ୍ରେମର ସମୁଦ୍ରକୁ ଯିଏ ସଦୈବ ବହନ, ମାନେ ସଦୈବ ଦୋହନ କଲେ, ଯିଏ ବର୍ଷା କରିଥାନ୍ତି, ସ୍ୱାଭାବିକ ରୂପରେ ନିର୍ଝରିତ ହେଇଥାଏ ସେଠି, ସେ ହେଉଛନ୍ତି ବିଶେଷ କାମଧେନୁ। ଆଉ ଲକ୍ଷ ଲକ୍ଷ ଶତ ସମ୍ଭ୍ରମ ସେବ୍ୟମାନମ କହିଲେ, ଏଠି ଲକ୍ଷ୍ମୀ କହିଲେ ଗୋପୀ, ଗୋପାଙ୍ଗନା ମାନେ ଗୋପ ସୁନ୍ଦରୀମାନଙ୍କୁ ବୁଝିବାକୁ ପଡ଼ିବ। ଅତଏବ ଏଠି ଲକ୍ଷ ଲକ୍ଷ ମାନେ ହଜାର ହଜାର ସଂଖ୍ୟାରେ ଯିଏ ଗୋପୀମାନେ କୃଷ୍ଣଙ୍କୁ ପରିବେଷ୍ଟିତ ହେଇ କ'ଣ କରନ୍ତି? ସେବା କରନ୍ତି। ଏଇ ଶ୍ଲୋକକୁ ପୁଷ୍ଟି କରିବା ପାଇଁ ଗୋଟେ ଉଦାହରଣ ଦେଇଛନ୍ତି ବ୍ରହ୍ମାଜୀଙ୍କ ଶ୍ଲୋକ ଭଳି ଆଉ ଗୋଟେ ସ୍ମୃତିରେ ଗୋଟେ ଶ୍ଲୋକ ଅଛି ଗୋପାଳ ତାପନୀରେ କି ନମୋ ବିଜ୍ଞାନ ରୂପାୟ ପରମାନନ୍ଦ ରୂପିଣେ କୃଷ୍ଣାୟ ଗୋପୀନାଥାୟ ଗୋବିନ୍ଦାୟ ନମୋ ନମଃ। ବରାପୀଡ଼ାଭିରାମାୟ ରାମାୟ କୁଣ୍ଠମେଧସେ ରମାମାନ ସହଂସାୟ ଗୋବିନ୍ଦାୟ ନମୋ ନମଃ। ଯିଏ ନୟନ ଯୁଗଳ ପଦ୍ମପତ୍ର ସଦୃଶ ଯାହାଙ୍କର ବିସ୍ତୃତ, ବରା ପୀଡ଼ାଭିରାମାୟ ଏବଂ ରାମାୟ କୁଣ୍ଠ ମେଧସେ, ଗୋଲୋକ ଦେଶରେ ଯିଏ ବନମାଳା ଯାହାଙ୍କର ବିଳମ୍ବିତ ହେଇଛି, ରମା ମାନସ ହଂସାୟ ଏବଂ ମାନସ ହଂସାୟ, ଯେ ଯୋଗୀ ଗୋପୀମାନଙ୍କର ମନର ଯିଏ ହେଉଛନ୍ତି ହୃଦୟ ରୂପକ ପୋଖରୀର ଯିଏ ହେଉଛନ୍ତି ହଂସ ସଦୃଶ, ସେ ହେଉଛନ୍ତି ଗୋବିନ୍ଦ, ତାଙ୍କୁ ମୁଁ ପ୍ରଣାମ କରୁଛି। ବେଣୁବାଦନଶୀଲାୟ ଗୋପାଳାୟ ହିମର୍ଦନେ କାଳିନ୍ଦୀ କୂଳଲୋଳାୟ ଲୋଳକୁଣ୍ଡଳ ଧାରିଣେ ଆଦି ଅନେକ ଅନେକ ଇଏ ସବୁ ଶ୍ଲୋକ ଦ୍ୱାରା ବିଶେଷ ଭାବରେ ତାଙ୍କୁ ଅନେକ ଶ୍ଲୋକକୁ ଉଦାହରଣ ଦେଇଛନ୍ତି। ବିଶେଷ ଭାବରେ ଆମର ଏହି ଶ୍ଲୋକ ବିଷୟରେ କ'ଣ କହିଛନ୍ତି ତାକୁ ଆମେ ଚର୍ଚ୍ଚା କରିବା। ଯେତେବେଳେ କୃଷ୍ଣ ବୃନ୍ଦାବନକୁ ଯାଆନ୍ତି ଗୋଷ୍ଠରୁ ଗାଈମାନଙ୍କୁ ନେଇ, ସେତେବେଳେ ବୃନ୍ଦାବନ ଧାମ ଏଇ କଳ୍ପବୃକ୍ଷମାନଙ୍କ ଦ୍ୱାରା ତାଙ୍କର ସ୍ୱାଗତ କରେ। ଯେବେ ଯାଅ ତୁମ୍ଭେ ଶ୍ରୀ ବୃନ୍ଦାବନ, ନ ଦେଖି ତୁମ୍ଭର ଚନ୍ଦ୍ରବଦନ। କ'ଣ କୁଟିଳ କୁନ୍ତଳ ତବ ଶ୍ରୀ। ଯେତେବେଳେ ବୃନ୍ଦାବନ ଯାଆନ୍ତି, ବୃନ୍ଦାବନର ବୃକ୍ଷରାଜି କୃଷ୍ଣଙ୍କୁ ସ୍ୱାଗତ କରନ୍ତି। ଆଉ ଯେତେବେଳେ ସେଥିପାଇଁ ବୃନ୍ଦାବନରେ ବିରହ ହିଁ ନଥାଏ, ପ୍ରବାସ ନାହିଁ ବୃନ୍ଦାବନରେ। କାରଣ ବୃନ୍ଦାବନ ଛାଡ଼ିକି ତ କୃଷ୍ଣ କୁଆଡ଼େ ଯାଆନ୍ତିନି, ପ୍ରବାସ କୁଆଡ଼େ ଆସିବ? ପ୍ରବାସ ମାନେ ଯେତିକି ସମୟ ପାଇଁ ବୃନ୍ଦାବନକୁ ପଳେଇ ଯାଆନ୍ତି, ବନରେ ପ୍ରବେଶ କରନ୍ତି, ସେତିକି ସମୟ ଗୋପୀମାନଙ୍କ ପାଇଁ ପ୍ରବାସ। ଆଉ ଗୋପୀମାନେ ସେତିକି ସମୟ ମଧ୍ୟ ରହିପାରନ୍ତିନି, ବାହାନା ବନେଇକି ଯମୁନାରୁ ପାଣି ଆଣିବା ପାଇଁ ଯାଇ କ'ଣ କରନ୍ତି? କୃଷ୍ଣଙ୍କର ଦର୍ଶନ ଲାଳସାକୁ ପରିପୂର୍ଣ୍ଣ କରନ୍ତି। ଆଉ ଯେତେବେଳେ ବୃନ୍ଦାବନରୁ ବନ ଗୋଚାରଣ ସାରି ଯେତେବେଳେ ଗୋଷ୍ଠକୁ ଫେରନ୍ତି, ସେତେବେଳେ ଗୋପୀମାନେ କୃଷ୍ଣଙ୍କୁ ସ୍ୱାଗତ କରନ୍ତି। ଆରତୀ ମାନେ କ'ଣ? ଆରତୀ ମାନେ କୃଷ୍ଣଙ୍କର ସ୍ୱାଗତ, କୃଷ୍ଣଙ୍କର ଦର୍ଶନ ଲାଳସା।
ସନ୍ଧ୍ୟାବେଳେ ଆରତୀ ଦର୍ଶନଟା ପ୍ରମୁଖ କାହିଁକି? ପ୍ରମୁଖ ଏଇଥିପାଇଁ ଯେ କୃଷ୍ଣ ଏବେ ଯାଇଥିଲେ କେଉଁଠିକି? ଗୋଚାରଣରେ, ଏବେ ଫେରିଲେ। ତେଣୁ କୃଷ୍ଣ ଫେରୁଛନ୍ତି, ଆମେ ଦର୍ଶନ କରିବାନି? ସେଥିପାଇଁ ସନ୍ଧ୍ୟା ଆଳତିରେ ବିଶେଷ ପ୍ରାଧାନ୍ୟ। ଆଉ ମଙ୍ଗଳା ଆରତୀରେ କାହିଁକି ପ୍ରାଧାନ୍ୟ? କୃଷ୍ଣଙ୍କୁ ଜାଗରଣ କରିବେ। ସେଥିପାଇଁ ଦୁଇଟି ଯାକ ଆରତୀ ବିଶେଷ ପ୍ରାଧାନ୍ୟ। ସ୍ୱାଗତ କରିବାକୁ ଯଦି ନ ଆସିଥିବ ସନ୍ଧ୍ୟାରେ, ତାହେଲେ କୃଷ୍ଣ ଚିନ୍ତା କରିବେ, ଇଏ ଗୋପୀ ମୋଠୁ ଦୂରେଇ ଦୂରେଇ ଗଲାଣି। ସକାଳୁ ଉଠେଇବା ବେଳକୁ ଯଦି ଆସିନ, ତାହେଲେ ମଧ୍ୟ କୃଷ୍ଣ ମାନ କରିବେ। ତେଣୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଆଳତି, ସେଥିପାଇଁ ଗୌଡ଼ୀୟ ମଠରେ ବିଶେଷ ଗୁରୁତ୍ୱ। ତେବେ ବୃନ୍ଦାବନକୁ ଯେତେବେଳେ ଯାଆନ୍ତି, ବୃକ୍ଷମାନେ ସେଠି ସ୍ୱାଗତ କରନ୍ତି। ଆଉ ବୃନ୍ଦାବନର ଯେତେ ସବୁ ପଶୁ ପକ୍ଷୀ, ସେମାନେ ସବୁ ପରମ ଆନନ୍ଦରେ ପରିପ୍ଲୁତ ହେଇଯାଆନ୍ତି। ବୃକ୍ଷ ସମୂହ ମଧୁଧାରା ଦ୍ୱାରା ଅଶ୍ରୁଧାରାକୁ ପ୍ରବାହିତ କରନ୍ତି। ମଧୁ ବୃକ୍ଷରୁ ଆସେ ନା। କଣ୍ଟା ଉଦ୍ଗମର ଯେମିତି ଦେଖାଯାଏ ଯେ ବୃକ୍ଷମାନଙ୍କର, ବ୍ରଜ ବୃନ୍ଦାବନର ବୃକ୍ଷମାନଙ୍କର ବିଶେଷ ଭାବରେ କଣ୍ଟା ବିରାଜିତ। କଣ୍ଟା କାହିଁକି ଅଛି? ବାସ୍ତବରେ ସେ କଣ୍ଟା ନୁହଁ, ରୋମାଞ୍ଚ। ଯେମିତି ଶରୀରରେ ପ୍ରେମ ଯେତେବେଳେ ପ୍ରକାଶିତ ହୁଏ, ଶରୀର ସେତେବେଳେ ରୋମାଞ୍ଚିତ ହେଇଯାଏ। କୁହାଯାଏ ଇଏ ଲୋମ ସବୁ ଟାଙ୍କୁରି ଉଠେ। ସେମିତି ବୃନ୍ଦାବନ ଯେଉଁ କଣ୍ଟା ସବୁ ଅଛି ବୃକ୍ଷମାନଙ୍କରେ, ଇଏ କଣ୍ଟା ନୁହଁ, ବୃକ୍ଷମାନଙ୍କ ମଧ୍ୟରେ ପ୍ରେମ ପ୍ରକାଶିତ ହେବା ଫଳରେ ଏମାନେ ହେଉଛନ୍ତି କ'ଣ, ତାଙ୍କ ରୋମ ଟାଙ୍କୁରି ଉଠିଛି ବା ଏ ପ୍ରେମ ଦ୍ୱାରା ଇଏ ରୋମାଞ୍ଚ ବା ପୁଲକ ଭାବକୁ ପ୍ରକାଶିତ କରୁଛି ବୃକ୍ଷ। ପ୍ରେମମୟ ବୃନ୍ଦାବନର ବୃକ୍ଷକୁ ବ୍ରହ୍ମାଜୀ କଳ୍ପବୃକ୍ଷ ରୂପରେ ଦେଖୁଛନ୍ତି, ସେଥିପାଇଁ କହିଛନ୍ତି କଳ୍ପବୃକ୍ଷ। ତେଣୁ ଏ ବୃକ୍ଷମାନଙ୍କୁ କଳ୍ପବୃକ୍ଷ ରୂପରେ, କଳ୍ପବୃକ୍ଷ କ'ଣ କିଏ? ଯିଏ ସମସ୍ତ ପ୍ରକାର କାମନା ବାସନାକୁ ପୂରଣ କରେ। ତାଙ୍କର ଆଶ୍ରୟ ଗ୍ରହଣ କଲେ ଆଶ୍ରିତ ଜନର ସମସ୍ତ ପ୍ରକାର କାମନା ବା ଅଭିଳାଷ ପୂର୍ଣ୍ଣ ହେଇଯାଏ। ଏହିପରି ଅସଂଖ୍ୟ ବୃକ୍ଷରାଜି ଅଛନ୍ତି ଯିଏ ବୃନ୍ଦାବନରେ। ଏବଂ ସେ ଯେଉଁ ବୃକ୍ଷମାନେ ଅତ୍ୟନ୍ତ ସୁନ୍ଦର ସୌରଭଯୁକ୍ତ ଫଳ ଆଉ ଫୁଲ କୋମଳ ମଞ୍ଜରିଆ ମାନଙ୍କ ଦ୍ୱାରା ବିକଶିତ। ଫଳ ଅଛି, ଫୁଲ ଅଛି ଏବଂ ପଲ୍ଲବ। ପୁଣି ତା ସହିତ ବୃନ୍ଦାବନର କଳ୍ପବୃକ୍ଷ ରାଜି ଯେ ରାଧାକୃଷ୍ଣଙ୍କର ପ୍ରୀତିବିଧାନ ପାଇଁ ଅନେକ ପ୍ରକାର ରୂପରେ ପ୍ରକାଶିତ ହୁଅନ୍ତି। ଦେଖିବାକୁ ଗୋଟେ ପ୍ରକାର ନୁହନ୍ତି, ଅନେକ ଅନେକ ପ୍ରକାର ରୂପରେ। କେହି କେହି ଅମୃତ ସାରର ଉତ୍ତମ ପରିଣତି ରୂପ ସ୍ୱରୂପ ନିର୍ଯାସ ବିଶେଷ, କେହି କିଏ ଦିବ୍ୟ କ୍ଷୀର ସାଗର ଦ୍ୱାରା ସୁନ୍ଦର ରୂପରେ ନିର୍ମିତ ହୋଇଛନ୍ତି, କେହି କେହି ମତ୍ତତାଜନକ ସୁଧାଘନ ରୂପ ଅଙ୍ଗଧାରୀ, ମାନେ ଗଛ ମାନେ ଯେଉଁ ବିରାଟ ବିରାଟ ବୃକ୍ଷ, କଳ୍ପ ବୃକ୍ଷ ମାନେ ବଟବୃକ୍ଷ ସଦୃଶ ବଡ଼ ବଡ଼ ବୃକ୍ଷ ଯେଉଁମାନେ ଅଛନ୍ତି, କଦମ୍ବ ବୃକ୍ଷ ଆଦି, ସେମାନେ କହୁଛନ୍ତି କ'ଣ, ଅନେକ ପ୍ରକାର ଅମୃତ ମଧୁର ସଘନ ଅଙ୍ଗଧାରୀ, ମାନେ ତାଙ୍କ ଭିତରେ କେବଳ ଅମୃତର ମଧୁ କେବଳ ଗାଢ଼ତା ପ୍ରାପ୍ତ ହେଇଛି କି। ଏବଂ କେହି କେହି ସ୍ଫଟିକ ଭାନ୍ତି, ସ୍ଫଟିକ ସଦୃଶ ବୃକ୍ଷମାନେ, ଏବଂ କେହି କେହି କର୍ପୂର ସଦୃଶ ଧବଳ ବେଶଧାରୀ ମଧ୍ୟ ହେଇ ବିରାଜମାନ କରିଛନ୍ତି। କଳ୍ପ ବୃକ୍ଷଲତା ବୃକ୍ଷେଷୁ, ଇଏ ସେଠି କେବଳ ବୃକ୍ଷ ନାହାନ୍ତି, ଲତାମାନେ ମଧ୍ୟ ତାଙ୍କୁ ପରିବେଷ୍ଟିତ ହେଇଛନ୍ତି, ମାନେ ତାଙ୍କ ଉପରେ ଆବୃତ ହେଇକି ଅଛନ୍ତି। ତେଣୁ କହିଲେ ଲତା ବୃକ୍ଷେଷୁ।
ଯେମିତି ଶ୍ରୀଲ ପ୍ରବୋଧାନନ୍ଦ ସରସ୍ୱତୀ ପାଦ କହିଛନ୍ତି, ହେ ମାଧବୀ ମଧୁରାଙ୍ଗ ତରୁଣ ତମାଲ, ତରୁଣ ତମାଳ ବୃକ୍ଷରେ କୃଷ୍ଣ ତମାଳ, କୃଷ୍ଣ ତମାଳ ବୃକ୍ଷରେ ମାଧବୀ ଲତା ମାଡ଼ିକି ଅଛି। ତେଣୁ ପ୍ରବୋଧାନନ୍ଦ ପାଦ, ସରସ୍ୱତୀ ପାଦ ଗୋଟିଏ ବୃକ୍ଷକୁ ସମ୍ବୋଧନ କରି କହିଛନ୍ତି, ହେ ମାଧବୀ ମଧୁରା ଅଙ୍ଗ ତରୁଣ ତମାଲ, ମାନେ ତରୁଣ ତମାଳ ବୃକ୍ଷ ଉପରେ ମାଧବୀ ଲତା ମଧୁର ଭାବରେ ଆବୃତ ହେଇକି ଅଛି। ଆମର ଗୋପୀ ଗୀତ ଯେଉଁ ଫଟୋଟା କରିଛନ୍ତି ସେ ଯେଉଁ ମଞ୍ଜରୀ ଦିଦି, ସେଥିରେ ସେ ଦେଖେଇଛନ୍ତି ଯେ ପ୍ରତ୍ୟେକ ବୃକ୍ଷ ସଘନ ବୃକ୍ଷରାଜି, ବୃକ୍ଷ ମାନେ ଯାହାର ଗଣ୍ଡି, ଶାଖା ପ୍ରଶାଖା ଅଛି ସେ ହେଉଛି ବୃକ୍ଷ, ଆଉ ଲତା ମାନେ ସେ ବୃକ୍ଷରେ ଯିଏ ପରିବେଷ୍ଟିତ ହେଇକି ରହେ, ଆବୃତ ହେଇକି ରହେ। ତେଣୁ ପ୍ରତ୍ୟେକ ବୃକ୍ଷ ଯଦି କୃଷ୍ଣ ହୁଅନ୍ତି, ସମସ୍ତ ଲତାମାନେ ହେଉଛନ୍ତି କ'ଣ? ରାଧାରାଣୀ। ତେଣୁ ପ୍ରତ୍ୟେକ ବୃକ୍ଷର ନାମ ହେଉଛନ୍ତି କୃଷ୍ଣ ତମାଳ, ତମାଳ ବୃକ୍ଷ। ଆଉ କିନ୍ତୁ ଲତାମାନେ ହେଉଛନ୍ତି ମାଧବୀ। ତେଣୁ କୃଷ୍ଣ ତମାଳ ବୃକ୍ଷରେ ମଧୁ ମାଧବୀ ରୂପକ ଲତା ଯେତେବେଳେ ଆବୃତ ହୁଏ, ସେତେବେଳେ କୃଷ୍ଣ ତମାଳ ବୃକ୍ଷର ମୁଗ୍ଧ, ତମାଳ ବୃକ୍ଷ ମୁଗ୍ଧ ହେଇଯାଏ। ତେଣୁ ମୁଗ୍ଧ ମଧୁ ମାଧବୀ କୃଷ୍ଣ ତରୁଣ ତମାଳ। ଏଇ କାନନ ରାଜ୍ୟର ରାଜ୍ୟଲକ୍ଷ୍ମୀ ମାଧବୀଲତା, ତମେ ଆପାଦ ମସ୍ତକ ପରିବେଷ୍ଟିତ କରି ତମର ସ୍କନ୍ଦ, ତମର ଶାଖା ପ୍ରଶାଖା ଆଦିକୁ ମଧ୍ୟ ଅପୂର୍ବ ମନୋହର ଶୋଭା ଦ୍ୱାରା ପ୍ରକାଶିତ କରୁଛ। ଅର୍ଥାତ୍ ମାଧବୀଲତା ପୂର୍ଣ୍ଣ ମାତ୍ରାରେ ଆବୃତ ହେଇଛନ୍ତି, କୌଣସି ପ୍ରକାର ବୃକ୍ଷର ଶରୀରକୁ ଦେଖା ଦେଉନାହାନ୍ତି, ଦେଖାଯାଉନି ବାହାରକୁ, ଦୃଷ୍ଟି ଆକର୍ଷଣ କରୁନି। ଯେଉଁଭଳି ଭାବରେ ଏବଂ ତାଙ୍କର ସୌରଭ ଦ୍ୱାରା ବୃନ୍ଦାବନର ଦିଗ ଦିଗାନ୍ତ ସୌରଭିତ ପ୍ରକାଶିତ ହେଇଛି। ସୌରଭ ମାନେ ସୁଗନ୍ଧ। ଏବଂ କୀର୍ତ୍ତି ରୂପ ଛାୟା ଦ୍ୱାରା ଆଶ୍ରୟ କରିବା ଦ୍ୱାରା ବିଶ୍ୱ ମାନବର ଅଖିଳ ଶାନ୍ତ ସନ୍ତାପ ରାଶି ଦୂର ହେଇଛି। ଏବଂ ସେ କୃଷ୍ଣ ତମାଳ ମଧୁମାଧବୀ ଲତା ଦ୍ୱାରା ପରିବେଷ୍ଟିତ ହେଇ ଯେଉଁ ଛାୟା ପ୍ରକାଶିତ କରୁଛନ୍ତି, ଛାୟା ମାନେ ସେ କୋ ଛାୟା? ବାସ୍ତବରେ କୀର୍ତ୍ତି ରୂପକ ଛାୟା, କୃଷ୍ଣଙ୍କର କୀର୍ତ୍ତି ରୂପକ, ରାଧାକୃଷ୍ଣଙ୍କର କୀର୍ତ୍ତି ରୂପକ ଛାୟା। ଯେଉଁ ଗାନ, ତାଙ୍କର କୀର୍ତ୍ତି କୋଟା? କବିମାନେ ତାଙ୍କର ଲୀଳାକୁ ଯେଉଁ ଗାନ କରିଛନ୍ତି, ସିଏ ହେଉଛି ତାଙ୍କର କୀର୍ତ୍ତି। ଆଉ ସିଏ ବାସ୍ତବରେ ଛାଇ। ବୃକ୍ଷର ଛାଇ କ'ଣ କରେ? ଖରା ଦ୍ୱାରା ସନ୍ତାପିତ ହେଇଥିବା କୌଣସି ଯଦି ପଥିକ ତାର ଛାୟା ତଳକୁ ଆସେ, ତାର ତାପକୁ ଦୂର କରିଦିଏ, ସନ୍ତାପକୁ ଦୂର କରିଦିଏ। ସେମିତି ଭବ ସଂସାର ଦ୍ୱାରା ସନ୍ତାପିତ ହେଇଥିବା ପଥିକ ବା ସାଧକର ଯେଉଁ ତାପକୁ ଛାଇ ଦ୍ୱାରା, କୀର୍ତ୍ତିଗାନ ରୂପକ ଛାଇ ଦ୍ୱାରା କ'ଣ କରେ? ସିଏ ଦୂର କରିଦିଅନ୍ତି। କି ଉପମା ଦେଇଛନ୍ତି ରାଧାକୃଷ୍ଣଙ୍କର ପ୍ରୀତିର ଯେଉଁ ଗାଢ଼ରେ ବହୁତ ସୁନ୍ଦର ଭାବରେ ଏଇଟା ବର୍ଣ୍ଣନା କରିଛନ୍ତି କି ବୃନ୍ଦାବନର ବୃକ୍ଷରାଜି ମୁକୁଳ ରୂପରେ ପୁଲକକୁ ଧାରଣ କରିଛି। ମୁକୁଳ ମାନେ ଯେଉଁ ବଉଳ, ସିଏ ବାସ୍ତବରେ ବକୁଳ ମୁକୁଳ ନୁହଁ, ମୁକୁଳିତ ହେଇଛି। ସେ ବାସ୍ତବରେ ପୁଲକକୁ ଧାରଣ କରୁଛି, ଅଷ୍ଟସାତ୍ୱିକ ବିକାରର ପ୍ରେମର ଦଶାକୁ ପ୍ରାପ୍ତ ହେଇଛି। ମଧୁ ପ୍ରବାହର ଛଳରେ ଅଶ୍ରୁଧାରା ବର୍ଷଣ କରୁଛି। ପ୍ରେମର ଗୋଟିଏ ଲକ୍ଷଣ ବିକାର କ'ଣ? ଅଷ୍ଟସାତ୍ୱିକ ବିକାର ଭିତରେ ଅଶ୍ରୁ, ପୁଲକ,
ଅଶ୍ରୁ କମ୍ପ ପୁଲକ,
ଅଶ୍ରୁ, କମ୍ପ, ପୁଲକ, ବୈବର୍ଣ୍ଣ୍ୟ, ବେପଥୁ, ସ୍ୱେଦ, କମ୍ପ, ଏସବୁ।
ସ୍ୱେଦ,
ତେଣୁ ସେ ଯେଉଁ ମଧୁସ୍ରାବୀ, ଯେଉଁ ମଧୁ ଝରୁଛି, ସେ ବାସ୍ତବରେ ମଧୁ ଝରୁନି, ପ୍ରେମର ବିକାର ହେଇଛି ସେ ବୃକ୍ଷରେ। ତେଣୁ ସିଏ କ'ଣ କରୁଛି? ଅଶ୍ରୁ ବିସର୍ଜନ କରୁଛି।
ମୃଦୁମନ୍ଦ ପବନ ପ୍ରବାହ ଦ୍ୱାରା ସଞ୍ଚାଳିତ ଯେଉଁ ପଲ୍ଲବ, ପଲ୍ଲବ ମାନେ ତାର ପତ୍ରମାନେ, ଲତାମାନଙ୍କର ପତ୍ରମାନେ ସବୁ ପଲ୍ଲବିତ ହେଉଛନ୍ତି ମୃଦୁମନ୍ଦ ମଧୁର ମଳୟ ମଧୁର ପବନ ଦ୍ୱାରା। କିନ୍ତୁ କହୁଛନ୍ତି ସେ ପବନ ପଲ୍ଲବିତ ହେଉନି। ତୀର୍ଥ ମହାରାଜ ଯେତେବେଳେ ଗୋଟେ ଥର ଧୀର ସମୀରରେ ଏମିତି ଏଇଟା ବ୍ୟାଖ୍ୟା କରିଥିଲେ ଏଇଭଳି ଭାବରେ, ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ତେବେ ସେଠି ମନ୍ଦ ମଧୁର ମଳୟ ପବନ ଦ୍ୱାରା ଯେଉଁ ମାଧବୀ ଲତାମାନଙ୍କର ପତ୍ର ପଲ୍ଲବ ସନସନ ଶବ୍ଦ କରି ଯେଉଁ ପ୍ରକାର ଦୋଳାୟମାନ ହେଉଛି, କହୁଛନ୍ତି ବାସ୍ତବରେ ସେ ଦୋଳାୟମାନ ହେଉନି, କୃଷ୍ଣଙ୍କର ପ୍ରେମ ଦ୍ୱାରା ସିଏ ନୃତ୍ୟ କରୁଛି। ପ୍ରେମର ଉନ୍ମାଦରେ ଦିବ୍ୟ ନୃତ୍ୟ କରୁଛନ୍ତି। ପ୍ରଫୁଲ୍ଲିତ କୁସୁମ ଯେତେବେଳେ ବିକାଶ ଛଳରେ ସେଠି ହାସ୍ୟ ପ୍ରକଟ କରୁଛନ୍ତି। ଯେସବୁ ପୁଷ୍ପ କୃଷ୍ଣ ତମାଳ ଆଦି ବୃକ୍ଷମାନଙ୍କରେ ମାଧବୀ ଲତାରୁ ଯେଉଁ ଲତା ମାଧବୀ ପୁଷ୍ପ ପ୍ରସ୍ଫୁଟିତ ହେଉଛି, ବିକଶିତ ହେଉଛି, ସିଏ ବାସ୍ତବରେ କ'ଣ କରୁଛନ୍ତି? ପୁଷ୍ପ ବିକଶିତ ହେଉନି, ସିଏ ପ୍ରେମ ଦ୍ୱାରା ହାସ୍ୟ ବିକଶିତ କରୁଛନ୍ତି, ପ୍ରକାଶିତ କରୁଛନ୍ତି। ଏବଂ ସେଠାକାର ପକ୍ଷୀମାନେ ଯେଉଁ ଆଶ୍ରୟ ନେଇ ବୃକ୍ଷ ଆଉ ମାଧବୀ ଲତାକୁ ଆଶ୍ରୟ ନେଇ ପକ୍ଷୀମାନେ ଯେଉଁ କୂଜନ କରୁଛନ୍ତି, ତାଦ୍ୱାରା ରାଧା ମାଧବଙ୍କର ସେମାନେ ସ୍ତବଗାନ କରୁଛନ୍ତି। କେବଳ କୂଜନ ନୁହଁ ବୃନ୍ଦାବନର ପକ୍ଷୀମାନଙ୍କର। ଏବଂ ଫଳ ଆଦିର ଭାରରେ ବୃକ୍ଷମାନେ ଯେଉଁ ଅବନତ ହେଇଯାଇଛନ୍ତି, ନଇଁ ପଡ଼ିଛନ୍ତି, ଝୁକି ପଡ଼ିଛନ୍ତି, ସିଏ ବାସ୍ତବରେ ଝୁକି ନାହାନ୍ତି। ଏଇଟା କ'ଣ? ରାଧା କୃଷ୍ଣଙ୍କର ଚରଣ କମଳରେ କ'ଣ କରୁଛନ୍ତି? ଦଣ୍ଡବତ ପ୍ରଣାମ କରୁଛନ୍ତି। ଏହିପରି ବୃନ୍ଦାବନର ବୃକ୍ଷରାଜି ସମସ୍ତଙ୍କର ପରମାନନ୍ଦ ବିଧାନ କରନ୍ତୁ। କ'ଣ ବୁଝିହେଲା? ରାଧା କୃଷ୍ଣଙ୍କର ଯେଉଁ ବୃନ୍ଦାବନର ବୃକ୍ଷ, ସେଥିପାଇଁ କଳ୍ପ ବୃକ୍ଷ। ଅତଏବ ବୃନ୍ଦାବନରେ ସେଥିପାଇଁ ପ୍ରତ୍ୟେକ ବୃକ୍ଷ କଳ୍ପ ବୃକ୍ଷ ଆଉ ପ୍ରତ୍ୟେକ ଲତା କଳ୍ପଲତା। ସାଧାରଣ କଳ୍ପତରୁ ଆଉ କଳ୍ପଲତା ଯେପରି ମାନବର ଅଭିଳଷିତ ଧର୍ମ ଅର୍ଥ କାମ ମୋକ୍ଷକୁ ପୂରଣ କରେ, କେବଳ ସେତିକି ନୁହଁ, ସେ ତ ରାଧା କୃଷ୍ଣଙ୍କର ପ୍ରେମକୁ ମଧ୍ୟ ପ୍ରକାଶିତ କରେ। ତେଣୁ ପ୍ରବୋଧାନନ୍ଦ ସରସ୍ୱତୀ ପାଦ ଗୋଟିଏ ଲତା, ବୃନ୍ଦାବନର ଗୋଟିଏ ଲତା ବିଷୟରେ କହିଛନ୍ତି ବହୁତ ସୁନ୍ଦର ଭାବରେ। ବୃନ୍ଦାବନ ମହିମା ଗ୍ରନ୍ଥରେ କହୁଛନ୍ତି, ଯାରାଧୟାତ୍ ବରତନୁ ନଟେତ୍ୟୁକ୍ତି ମାତ୍ରେଣ ନୃତ୍ୟେତ୍ ଗାୟେତ୍ୟୁକ୍ତ ମଧୁକର ଋତୈ ବିଜ୍ଞଗାନಂ ଲନୋତି କନ୍ଦ୍ରେତ୍ୟୁକ୍ତ୍ୱା ବିସୃଜତି ମଧୁରତୁତ୍ଫୁଲ୍ଲିତ ସାଧ୍ୟସେତି ପ୍ରୋକ୍ତା ଶ୍ରୀଲସ୍ୟ ଦୁର୍ମିତି ଗିରା ସସ୍ୱଜେ ଧୃତଗୁଚ୍ଛା। ସରସ୍ୱତୀ ପାଦ କହୁଛନ୍ତି, ବ୍ରଜର ଗୋଟେ ଲତାକୁ ଲକ୍ଷ୍ୟ କରିକି ରାଧାରାଣୀ ଯେତେବେଳେ କହୁଛନ୍ତି ଏ ବରାଙ୍ଗିନୀ, ବରାଙ୍ଗିନୀ ମାନେ କ'ଣ? ସର୍ବଶ୍ରେଷ୍ଠ ଅଙ୍ଗକୁ ଧାରଣକାରିଣୀ, ବର ଅଙ୍ଗିନୀ, ସର୍ବଶ୍ରେଷ୍ଠ ଅଙ୍ଗକୁ ଯେ ଧାରଣ କରିଛନ୍ତି, ହେ ବରାଙ୍ଗିନୀ, ଯେତେବେଳେ କହୁଛନ୍ତି ତୁମେ ନୃତ୍ୟ କର, ମାନେ ଲତାକୁ ଦେଖି ଗୋଟେ ଗୋପୀ ବୋଲି ଜ୍ଞାନ କରି ଯେତେବେଳେ ରାଧାରାଣୀ ତାଙ୍କୁ କହୁଛନ୍ତି ହେ ବରାଙ୍ଗିନୀ ତମେ ନୃତ୍ୟ କର, ସେତେବେଳେ ଲତା କ'ଣ କରୁଛି? ନିଜର ପଲ୍ଲବ ମାଧ୍ୟମରେ ନୃତ୍ୟ କରୁଛି। ପଲ୍ଲବ ମାନେ ପତ୍ର, ପତ୍ର ଦ୍ୱାରା ନୃତ୍ୟ କରୁଛନ୍ତି। ଯେତେବେଳେ ସେ ଲତାକୁ ଦେଖି କହୁଛନ୍ତି ହେ ଦେବୀ ତମେ ଗାନ କର, ସେତେବେଳେ ସିଏ କହିବା ଫଳରେ ଭ୍ରମରମାନଙ୍କର ଝଙ୍କାର ଦ୍ୱାରା ସେ ଗାନ କରନ୍ତି। ଭ୍ରମର ଗୁଁ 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 ହେଇକି ଫୁଲରେ ବିଚରଣ କରନ୍ତି, ତା ଦ୍ୱାରା ସେ ଗାନ କରନ୍ତି। ଆଉ ଯେତେବେଳେ କହନ୍ତି ହେ ଦେବୀ, ରାଧାରାଣୀ ଯେତେବେଳେ ଲତାକୁ କହନ୍ତି ତମେ କ୍ରନ୍ଦନ କର, ସେତେବେଳେ ମଧୁଧାରା ବର୍ଷଣ କରି ସେ ସେତେବେଳେ କ୍ରନ୍ଦନ କରନ୍ତି।
ଆଉ ଯେତେବେଳେ କହନ୍ତି ତମେ ହାସ୍ୟ କର, ସେତେବେଳେ ନିଜର ସୌରଭଯୁକ୍ତ ପୁଷ୍ପକୁ ବିକଶିତ କରି ସେତେବେଳେ କ'ଣ କରନ୍ତି ଲତା? ସେତେବେଳେ ପୁଷ୍ପ ବିକଶିତ କରୁନି, କ'ଣ କରୁଛି ସେଠି? ହାସ୍ୟ କରୁଛି, ଉତ୍ଫୁଲ୍ଲିତ ହୁଏ। ଏବଂ ବୃକ୍ଷକୁ ଯେତେବେଳେ କହନ୍ତି ତମେ ଆଲିଙ୍ଗନ କର, ସେତେବେଳେ ସେ ପୁରା ବୃକ୍ଷକୁ ଲତା ଆଲିଙ୍ଗନ କରିଦିଏ। ଏପରି କହିବା ଦ୍ୱାରା ଅତିଶୟ ହୃଷ୍ଟ ବୃକ୍ଷକୁ ସେ ଆଲିଙ୍ଗନ କରିଦିଏ, ଆନନ୍ଦିତ ହୁଏ, ଆନନ୍ଦିତ ହେଇ। ଅତଏବ ବୃଷଭାନୁ ନନ୍ଦିନୀ ରାଧାରାଣୀ ଯେଉଁ କୁଞ୍ଜରେ ଅଦୃଶ୍ୟ ଭାବରେ ଯାଆନ୍ତି, ଶ୍ୟାମ ସୁନ୍ଦର ତାଙ୍କୁ ଅନ୍ୱେଷଣ କରନ୍ତି, ଲତାମାନଙ୍କର ପତ୍ରମାନେ ସେତେବେଳେ ଏମିତି ଏମିତି ଡାକନ୍ତି, ତାମାନେ ହେ କୃଷ୍ଣ, ତମେ ଏଇ ମଧ୍ୟକୁ ଆସ, ଏଠି ରାଧାରାଣୀ ବିରାଜମାନ କରିଛନ୍ତି। କାରଣ ସେଠି ଲତା ପତାମାନେ ସମସ୍ତେ ରାଧାକୃଷ୍ଣଙ୍କର ନିକୁଞ୍ଜରେ ମିଳନ ହିଁ ଚାହାନ୍ତି। ତାର କାରଣ ହେଉଛି କ'ଣ? ଯେମିତି ଆମର କହନ୍ତି ଯେ କୁଣ୍ଡରେ ଯେତେବେଳେ ଜଳକ୍ରୀଡ଼ା ମଧ୍ୟ ହୁଏ, କୁଞ୍ଜରେ ଲୁକା ଛିପି ଖେଳ ହୁଏ, ଲୁଚକାଳି ଖେଳ ହୁଏ, ଆମର ଓଡ଼ିଆରେ ଲୁଚକାଳି କହନ୍ତି ନା, ସେତେବେଳେ ରାଧାରାଣୀ ଯାଇ ଯେଉଁ କୁଞ୍ଜରେ ହେଲେ ସମସ୍ତ ରାଧାରାଣୀକି ହିଁ ପକ୍ଷର ଲତାମାନେ ମଧ୍ୟ ଅଛନ୍ତି, ବୃକ୍ଷମାନେ ମଧ୍ୟ ଅଛନ୍ତି। ତେଣୁ ରାଧାରାଣୀ ଯାଇକି ଯେଉଁ କୁଞ୍ଜରେ ଲୁଚି ଯାଆନ୍ତି, ସେ କୁଞ୍ଜର ଯେଉଁ ଲତାମାନେ ସେଇ ବର୍ଣ୍ଣ, ଯୋଗମାୟା ସେଇ ବର୍ଣ୍ଣରେ ବର୍ଣ୍ଣିତ କରିଦିଅନ୍ତି। ରାଧାରାଣୀଙ୍କର ବର୍ଣ୍ଣରେ ସେ କୁଞ୍ଜର ସବୁ ଲତାମାନେ ହେଇଯାଆନ୍ତି। ତାପରେ କୃଷ୍ଣ ଯେତେବେଳେ ଅନ୍ୱେଷଣ କରିବାକୁ ଆସନ୍ତି ରାଧାରାଣୀକି, ଆଉ ପାଆନ୍ତିନି। କାରଣ ଯୁଆଡ଼େ ଦେଖିବେ, କାରଣ କୃଷ୍ଣ ରାଧାରାଣୀଙ୍କର ଚକ୍ଷୁ ପୁଷ୍ପ ଭଳି ହେଇଯାଇଥାଏ ଏବଂ ରାଧାରାଣୀଙ୍କର କର୍ଣ୍ଣ ପତ୍ର ଭଳି ହେଇଯାଇଥାଏ। ଆଉ ସେଇ ବର୍ଣ୍ଣର ଲତାମାନେ ସବୁ ସେଇ ବର୍ଣ୍ଣ ରାଧାରାଣୀଙ୍କର ବର୍ଣ୍ଣକୁ ଧାରଣ କରନ୍ତି। ଆଉ ତେବେ କୃଷ୍ଣ କେମିତି ପାଇବେ? ପାଇପାରନ୍ତିନି। କିନ୍ତୁ ଯେତେବେଳେ କୃଷ୍ଣ ଯାଇକି ଲୁଚନ୍ତି, ସେତେବେଳେ କିନ୍ତୁ ଲତାମାନେ କୃଷ୍ଣଙ୍କର ବିପରୀତ ବର୍ଣ୍ଣକୁ ଧାରଣ କରନ୍ତି। ତାହେଲେ କୃଷ୍ଣ ଧରା ପଡ଼ିଯାଆନ୍ତି। ସେତେବେଳେ କୃଷ୍ଣ ଧରା ପଡ଼ିଯାଆନ୍ତି, ରାଧାରାଣୀ ଅତି ଜଲ୍ଦି ତାଙ୍କୁ ଖୋଜିକି ବାହାର କରିଦିଅନ୍ତି। ତାପରେ କୃଷ୍ଣ ହାରିଯାଆନ୍ତି ଆଉ ହାର ମାନନ୍ତି। ଆଉ ଫଳରେ ସଖୀମାନେ, ମଞ୍ଜରୀମାନେ ତାଳି ବଜେଇ କ'ଣ କରନ୍ତି? ପ୍ରତିଧ୍ୱନି କରନ୍ତି। ଆଉ କୁଞ୍ଜରେ କୃଷ୍ଣଙ୍କର ରାଧାରାଣୀଙ୍କ ସହିତ ବସି ପୁଣି ଝୁଲାରେ ନିକୁଞ୍ଜ ଲୀଳାରେ ଦୋଳାୟମାନ ସ୍ଥିତିରେ ଝୁଲନ୍ତି। ଆଉ ସେଠି ଗୋପୀମାନେ ସବୁ, ସଖୀମାନେ ସବୁ ଗାନ କରନ୍ତି, ଜୟ ଜୟ ରାଧା କୃଷ୍ଣ ଯୁଗଳ ମିଳନ। ଆଜି ତାର ଝୁଲଣ ପର୍ବ। ହଁ, କୃଷ୍ଣଙ୍କର ସବୁକିଛି ଆଶା ପୂରଣ ହେଇଯାଏ, ଅନେକ ଦିନର ପ୍ରତି ଆଶା ପୂରଣ ହେଇଯାଏ ଝୁଲଣ ଲୀଳାରେ। ଏ ବିଷୟରେ ସନ୍ଧ୍ୟାକୁ ଟିକେ କଥା କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।